ହ୍ୟାଲୋ, ନମସ୍କାର। ଟେକ୍ ରିୟାନ୍ସ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣଙ୍କୁ ମୋବାଇଲ ଫୋନର ବ୍ୟାଟେରୀ ବିଷୟରେ କହିବି। ଆଜିକାଲିକା ସମୟରେ ସବୁଠୁ ବଡ଼ ପ୍ରୋବ୍ଲେମ ଆମର ମୋବାଇଲରେ ହେଉଛି ବ୍ୟାଟେରୀ ଶୀଘ୍ର ସରିଯିବା। ତ ଆପଣଙ୍କୁ ମୁଁ କିଛି ଏମିତି ସେଟିଂ କହିବି, ସେ ସେଟିଂ ଯଦି ଆପଣ ମୋବାଇଲ ଫୋନରେ କରିନେବେ, ତାହେଲେ ଆପଣଙ୍କର ମୋବାଇଲର ବ୍ୟାଟେରୀ ଥରେ ଚାର୍ଜ କଲେ ସକାଳରୁ ସନ୍ଧ୍ୟା ଚଲେଇଲେ ବି ଆପଣଙ୍କର ମୋବାଇଲର ବ୍ୟାଟେରୀ କେବେ ବି ସରିବ ନାହିଁ। ତ ଚାଲନ୍ତୁ, ସେ ସେଟିଂ ସବୁ କ'ଣ ଆପଣଙ୍କୁ ମୁଁ ଏ ଭିଡ଼ିଓ ମାଧ୍ୟମରେ କହୁଛି। ଆପଣ ସେ ସେଟିଂ ଗୁଡ଼ାକ ଗୋଟେ ପରେ ଗୋଟେ ଆପଣଙ୍କର ମୋବାଇଲ ଫୋନରେ କରିନେବେ, ଦେଖିବେ ଆପଣଙ୍କର ମୋବାଇଲର ବ୍ୟାଟେରୀର ପ୍ରୋବ୍ଲେମ ବହୁତ ମାତ୍ରାରେ ସଲ୍ଭ ହେଇଯିବ। ତ ଚାଲନ୍ତୁ, ସେ ସେଟିଂ ସବୁ କ'ଣ ଏ ଭିଡ଼ିଓ ମଧ୍ୟରେ ଆରମ୍ଭ କରିବା।
ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓକୁ ଆରମ୍ଭ କରିବା। ଯେଉଁ ସେଟିଂ ସବୁ କହିବି, ସେ ସେଟିଂ ଆପଣ ଗୋଟେ ପରେ ଗୋଟେ ମୋବାଇଲରେ କରିନେବେ। ଦେଖିବେ ଆପଣଙ୍କର ବ୍ୟାଟେରୀ ବହୁତ ଶୀଘ୍ର ଯେଉଁ ସରିଯାଉଥିଲା, ତାହା ଆଉ ସରିବ ନାହିଁ ଏବଂ ଥରେ ଚାର୍ଜ କଲେ ବହୁତ ଡେରି ପର୍ଯ୍ୟନ୍ତ ଆପଣ ଚାର୍ଜ ରହିବ। ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ତ ପ୍ରଥମେ ଆମେ କ'ଣ କରିବା? ମୋବାଇଲର ସେଟିଂକୁ ଯିବା। ସେଟିଂକୁ ଗଲା ପରେ ଆମେ ଏଠି ଏକ୍ସେସିବିଲିଟି ସେଟିଂକୁ ଯିବା। ଏଡ଼ିସନାଲ୍ ସେଟିଂକୁ ଗଲା ପରେ ଆମେ ଏଠି ପାଇଯିବା ଏକ୍ସେସିବିଲିଟି ସେଟିଂ। ସେ ଏକ୍ସେସିବିଲିଟି ସେଟିଂକୁ ଆମେ ଯିବା। ଏକ୍ସେସିବିଲିଟି ସେଟିଂକୁ ଗଲା ପରେ ଟିକେ ସାଇଡ଼୍ କରିବା। ସାଇଡ଼୍ କଲା ପରେ ଦେଖିବେ ଏଠି ରିମୁଭ୍ ଆନିମେସନ୍ ଗୋଟେ ଅପସନ୍ ଅଛି, ରିମୁଭ୍ ଆନିମେସନ୍। ସେ ରିମୁଭ୍ ଆନିମେସନ୍ସକୁ ଆପଣ ଅନ୍ କରିଦେବେ। ଏଥିରେ କ'ଣ ହେବ? ଆମର ମୋବାଇଲରେ ଯେତେ ବି ଆନିମେସନ୍ ଥିବ, ସେ ତାକୁ ରିମୁଭ୍ କରିଦେବ। କାହିଁକି ନା ଆନିମେସନ୍ ଯଦି ଆମର ମୋବାଇଲରେ ସବୁବେଳେ ରନ୍ କରୁଥିବା, ଆମର ବ୍ୟାଟେରୀର କନଜ୍ୟୁମ୍ ବହୁତ ହେବ। ଏଇଟା ହେଉଛି ପ୍ରଥମ ସେଟିଂ। ତାପର ସେଟିଂ ହେଉଛି, ଆମେ ଯିବା, ଦ୍ୱିତୀୟ ସେଟିଂ ହେଉଛି ଆମର ଡେଭେଲପର ଅପସନ୍କୁ ଯିବା। କିନ୍ତୁ କିଛି କିଛି ମୋବାଇଲରେ ପ୍ରଥମେ ଡେଭେଲପର ଅପସନ୍ ଆପଣଙ୍କର ଆକ୍ଟିଭ୍ ହୋଇନଥାଏ। ତ ତାକୁ ଆପଣ ଆକ୍ଟିଭ୍ କେମିତି କରିବେ? ତ ଆପଣଙ୍କର ଧରନ୍ତୁ MI phone ଅଛି। MI ଫୋନ୍ରେ ଆପଣ କ'ଣ କରିବେ? MIUI ଭର୍ସନକୁ ଯିବେ। ସେଇ MIUI ଭର୍ସନରେ ଆପଣ 7 ଥର କ୍ଲିକ୍ କରିବେ। 7 ଥର କ୍ଲିକ୍ କଲେ ଆପଣଙ୍କର ଡେଭେଲପର ଅପସନ୍ ଅନ୍ ହେଇଯିବ। କିମ୍ବା ଅଲଗା ମୋବାଇଲରେ ଆପଣଙ୍କର ଯଦି ଥିବ, ତାପରେ ସେଥିରେ ଆପଣ କ'ଣ କରିବେ? ବିଲ୍ଡ ନମ୍ବର ଗୋଟେ ଥିବ, ସେଇ ବିଲ୍ଡ ନମ୍ବରରେ 7 ଥର ଅନ୍ କଲେ, କ୍ଲିକ୍ କଲେ ଆପଣଙ୍କର ଡେଭେଲପର ଅପସନ୍ ଅନ୍ ହେଇଯିବ। ଅନ୍ ହେଇଗଲା ପରେ ଆମେ ସେଇ ଡେଭେଲପର ଅପସନ୍କୁ ଯିବା। ଦେଖିବେ ଆପଣଙ୍କର ଡେଭେଲପର ଅପସନ୍ କେଉଁଠି ଅଛି। ସେଇ ଡେଭେଲପର ଅପସନ୍କୁ ପାଇଲା ପରେ ଆପଣ ସେଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଟିକେ ତଳକୁ ପଳେଇ ଆସିବେ। ଦେଖିବେ ଆପଣଙ୍କର ଏଠି ଗୋଟେ ଅପସନ୍ ଥିବ ନେଟୱାର୍କିଂ। ଏଇଟା ଦେଖନ୍ତୁ, ନେଟୱାର୍କିଂ ଗୋଟେ ଅପସନ୍ ଅଛି। ସେ ନେଟୱାର୍କିଂ ଅପସନ୍ରେ ଆପଣ ଦେଖିବେ ଏଠି ୱାଇଫାଇ ସ୍କାନ୍ ଥ୍ରୋଟଲିଂ ଗୋଟେ ଅପସନ୍ ଅଛି। ଏଇ ଅପସନ୍କୁ ଅନ୍ କରିଦେବେ। ଅନ୍ କରିଦେଲେ କ'ଣ ହେବ? ଏଠି ଦେଖନ୍ତୁ ଲେଖା ହେଇଛି "Reduces battery drain and improves network performance." ୟାକୁ ଅନ୍ କଲେ କ'ଣ ହେବ? ଆମର ବ୍ୟାଟେରୀ ଯେଉଁ ଶୀଘ୍ର ସରୁଥିଲା, ତାକୁ ସିଏ କମେଇ ଦେବ ସରିବାଟା ଏବଂ ନେଟୱାର୍କ ମଧ୍ୟ ବହୁତ ଶୀଘ୍ର ଫାଷ୍ଟ କରିଦେବ। ତ ଏଇଟା ହେଉଛି ଦ୍ୱିତୀୟ ସେଟିଂ। ତାପରେ ଯିବା ଆମେ ତୃତୀୟ ସେଟିଂକୁ। ତୃତୀୟ ସେଟିଂ ହେଉଛି ଆମର କନେକ୍ସନ୍ ଆଣ୍ଡ ସେୟାରିଂ ସେଟିଂକୁ ଯିବା। ଏଠି ଦେଖନ୍ତୁ, କନେକ୍ସନ୍ ସେୟାରିଂ ସେଟିଂକୁ ଯିବା। ଏଠିକୁ ଗଲା ପରେ ଆମେ ଏଠି ଦେଖିବା ଡାଟା ୟୁଜେଜ୍ ଗୋଟେ ଅପସନ୍ ଅଛି। ସେ ଡାଟା ୟୁଜେଜ୍ ଅପସନ୍କୁ ଅନ୍ କରିବା। ଏଠି ଅନ୍ କଲେ ଦେଖିବେ ଆପଣ କେଉଁ ଆପ୍ଲିକେସନ୍କୁ ଆପଣ ୟୁଜ୍ କରୁଛନ୍ତି, ସେଠି ଆପଣଙ୍କ ଶୋ କରିବ। ଏଠି ଦେଖେଇଦେବ କେଉଁ ଆପ୍ଲିକେସନ୍ କେତେ MB ଆଜି ଶୋ କରୁଛି, ଚଲେଇଛନ୍ତି, କେତେ କେତେ MB ସିଏ ଖାଉଛି ବି ଶୋ କରିବ ଏବଂ କେତେ ସମୟ ତାକୁ ଚଲେଇଛନ୍ତି ଆପଣ ଜାଣିପାରିବେ। ଏଠି ଦେଖନ୍ତୁ, ଯେମିତି ମୋର ଫେସବୁକ୍ ଅପସନ୍, ଫେସବୁକ୍ଟୁ ମୁଁ ଆଜି ବେଶୀ ଚଲେଇଛି, ତାମାନେ ଆଜି ଫେସବୁକ୍ ମୋର ବ୍ୟାଟେରୀ ବେଶୀ ସାରିଛି। ତ କ'ଣ କରିବେ ଆପଣ? ସେଇ ଆପ୍ଲିକେସନ୍କୁ ଅନ୍ କରିଦେବେ। ଅନ୍ କଲା, କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖିବେ ସବା ତଳେ ଦେଖନ୍ତୁ ବ୍ୟାକଗ୍ରାଉଣ୍ଡ ଡାଟା ଗୋଟେ ଅପସନ୍ ଅଛି। ସେ ବ୍ୟାକଗ୍ରାଉଣ୍ଡ ଡାଟାକୁ ଯଦି ଆପଣଙ୍କର ଅନ୍ ଥିବ, ତାହେଲେ ଏଇ ଆପ୍ଲିକେସନ୍ କ'ଣ ହେଉଥିବ? ଆପଣଙ୍କର ମୋବାଇଲର ବ୍ୟାଟେରୀକୁ ସିଏ ଡ୍ରେନ୍ କରୁଥିବ।
ତାହେଲେ କ'ଣ କରିବେ? ଆପଣ ଏଇ ବ୍ୟାକଗ୍ରାଉଣ୍ଡ ଡାଟାକୁ ସବୁବେଳେ ଅଫ୍ କରିକି ରଖିବେ। ସେମିତି ଦେଖିବେ, ଯେତେ ବି ଆପ୍ଲିକେସନ୍ ଅଛି, ସବୁ ଆପ୍ଲିକେସନ୍ରେ ଆମର ବ୍ୟାକଗ୍ରାଉଣ୍ଡ ଡାଟାକୁ ଆପଣଙ୍କର ଅଫ୍ କରିଦେବେ। ଯଦି ବ୍ୟାକଗ୍ରାଉଣ୍ଡରେ ସିଏ ଡାଟା ସିଏ ୟୁଜ୍ କରୁଥିବ ଏବଂ ଡାଟା ୟୁଜ୍ କରିବା ପାଇଁ କ'ଣ ହେବ, ତାକୁ ପାୱାର ଦରକାର। ତେଣୁ ସେ ପାୱାର ସବୁବେଳେ ବ୍ୟାଟେରୀକୁ ୟୁଜ୍ କରୁଥିବ, ବ୍ୟାଟେରୀର ପାୱାର ସବୁବେଳେ ୟୁଜ୍ କରୁଥିବ। ତେଣୁ ସବୁବେଳେ ଆପଣଙ୍କର ଯେତେ ବି ଆପ୍ଲିକେସନ୍ ଆପଣ ୟୁଜ୍ କରୁଥିବେ, ସେଇ ଆପ୍ଲିକେସନ୍କୁ ଦେଖିକିରି ଆପଣ ସେଥିରେ ଥିବା ବ୍ୟାକଗ୍ରାଉଣ୍ଡ ଡାଟାକୁ ଅଫ୍ କରିଦେବେ। ଏଇଟା ହେଉଛି ତୃତୀୟ ସେଟିଂ। ତାପରେ ଚାଲନ୍ତୁ ଚତୁର୍ଥ ସେଟିଂ ଯିବା। ଚତୁର୍ଥ ସେଟିଂ ହେଉଛି ଆମର ଯେଉଁ ଲୋକେସନ୍ ଅଛି, ସବା ତଳକୁ ପଳେଇବେ, ଦେଖିବେ ଲୋକେସନ୍ ଗୋଟେ ଅପସନ୍ ଅଛି, ସେଇ ଲୋକେସନ୍କୁ କ୍ଲିକ୍ କରିବେ। ଲୋକେସନ୍କୁ କ୍ଲିକ୍ କଲା ପରେ ଆପଣଙ୍କ ଦେଖିବେ ଗୋଟେ ଅପସନ୍ ଥିବ ଲୋକେସନ୍ ସର୍ଭିସ୍। ସେଇ ଅପସନ୍କୁ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖିବେ ଏଠି ଆପଣଙ୍କର ୱାଇଫାଇ ସ୍କାନିଂ, ବ୍ଲୁଟୁଥ୍ ସ୍କାନିଂ ଏଗୁଡ଼ାକ ଅନ୍ ହେଇକି ଥିବ। ଆପଣ ଦେଖନ୍ତୁ, ଏଠି ଆପଣଙ୍କର ମୋର ୱାଇଫାଇ ବନ୍ଦ ଅଛି, କିନ୍ତୁ ଏଠି ଦେଖନ୍ତୁ ୱାଇଫାଇ ବନ୍ଦ ଅଛି, କିନ୍ତୁ ଏଠି ଆପଣଙ୍କୁ ଦେଖନ୍ତୁ ୱାଇଫାଇ ସ୍କାନିଂ ଅନ୍ ହେଇକି ରହିଛି। ତେଣୁ ଏଟାକୁ କ'ଣ କରିବେ? ୱାଇଫାଇ ସ୍କାନିଂକୁ ଆପଣ ଅଫ୍ କରିଦେବେ ଏବଂ ଯେଉଁ ବ୍ଲୁଟୁଥ୍ ସ୍କାନିଂ ଅଛି, ବ୍ଲୁଟୁଥ୍ ସ୍କାନିଂକୁ ଅଫ୍ କରିଦେବେ। ଏଥିରେ କ'ଣ ହେଲେ ଏଇଟା କ'ଣ ହୁଏ, ଏଇ ଦୁଇଟା ଅନ୍ ଥିଲେ ଆମର ସବୁବେଳେ ୱାଇଫାଇ ଆଉ ବ୍ଲୁଟୁଥ୍ ସବୁବେଳେ ସ୍କାନ୍ କରୁଥାଏ। ଆପଣ ଏ ଦୁଇଟାକୁ ବନ୍ଦ କରିଦେଲେ ଆପଣଙ୍କର ୱାଇଫାଇ କିମ୍ବା ବ୍ଲୁଟୁଥ୍ ବନ୍ଦ ହେବ ନାହିଁ। ଦେଖନ୍ତୁ, ମୋର ଏଠି ଯେଉଁ ବ୍ଲୁଟୁଥ୍ ସ୍କାନିଂ ମୁଁ ବନ୍ଦ କରିଦେଲି, କିନ୍ତୁ ବ୍ଲୁଟୁଥ୍ ମୋର ଅଛି, ଅନ୍ ହେଇକି ଅଛି। ସିଏ କେବଳ ସ୍କାନିଂଟାକୁ ସିଏ ବନ୍ଦ କରିଦେବ। ତ ଏଇ ଚାରୋଟି ସେଟିଂ ବହୁତ ଇମ୍ପୋର୍ଟାଣ୍ଟ ସେଟିଂ। ଏହି ଚାରୋଟି ସେଟିଂ ଯଦି ଆପଣ ଆପଣଙ୍କର ମୋବାଇଲ ଫୋନରେ କରିନେବେ, ତାହେଲେ ଆପଣଙ୍କର ମୋବାଇଲ ଫୋନର ବ୍ୟାଟେରୀ ସରିଯାଉଥିବା ପ୍ରୋବ୍ଲେମଟି ବହୁତ ମାତ୍ରାରେ ସଲ୍ଭ ହେଇଯିବ। ତ ଏଇ ସେଟିଂ ଆପଣ ଆପଣଙ୍କର ମୋବାଇଲରେ କରିନେବେ। ତ ଆଜି ପାଇଁ ଏତିକିରେ ରହୁଛି। ପୁଣି ଥରେ ଆପଣଙ୍କ ସହିତ ଦେଖା ହେବ ପୁଣି ଏକ ଟେକ୍ନିକାଲ ଭିଡ଼ିଓରେ। ନମସ୍କାର, ବନ୍ଦେ ଉତ୍କଳ ଜନନୀ।